ତାର ଅରିଜିନାଲ ଗାଁଟା ବୋଲେ।
ଜୁହାର, କଳିଙ୍ଗ ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ଶେଷଦେବ ବାରିକ। ଇହାଛେନ୍ ଆମେ ଗୋଟେ ଏନ୍ତା ଜାଗାରେ ପହଞ୍ଚିଛୁଁ ଯେନେ ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ଅସମ୍ଭବକେ ସମ୍ଭବ କରି ଦେଖାଇ ପାରିଛନ୍ ଇ ଗାର୍ଲସ ହାଇସ୍କୁଲର ଝିଅ ଡ଼ଲି ମିର୍ଦ୍ଧା। ତ ଡ଼ଲି ମିର୍ଦ୍ଧା ବି ନିଜେ ଅଛନ୍, ଆସୁନ୍ ସିଧାସଳଖ କଥା ହମା। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ କିଭଳି ଥିଲା ତାଙ୍କର ସଫଳତାର କାହାଣୀ?
ଆମେ ଯେତେବେଳେ ନବମ କ୍ଲାସ୍ରେ ଏ ଛାତ୍ରୀ ଜଣକୁ ସ୍କୁଲରେ ପାଇଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ସେ NMMS ପାଇଛନ୍। ତାରପରେ କ୍ଲାସ୍ରେ ବି ଯେତେବେଳେ ସବୁ ଟିଚର୍ ମାନେ ଫିଲ୍ କଲେ ଯେ ସବୁ ଜିନିଷରେ ସେ ଟିକେ ଆଗୁଆ ଅଛନ୍, କିନ୍ତୁ ସେ ସ୍କୁଲ ରେଗୁଲାର ନା ଆସନ୍। ତ ଦିନେ ତାଙ୍କୁ ଡାକିକିରି ମୁଇଁ ପଚରାଲି ଯେ ତୁ କାଁ ହେଲା ଯେ ସ୍କୁଲକେ ସବୁଦିନ ଆସି ନାଇଁ ପାରବାର୍? ତ ତାନୁ ଜାଣିବାକୁ ପାଇଲି ଯେ ସ୍କୁଲରୁ ତାଙ୍କର ଘରର ଦୂରତା 7-8 କିଲୋମିଟର। ଘରେ ବାପା ମା ନାଇନ, ସେମାନେ ଦାଦନ ଖଟି ଯାଇଛନ୍, ଆଉ ମାମୁଁ ଯିଏ ତାଙ୍କୁ ସହାୟତା କରୁଛନ୍। ତ ତାଙ୍କର ଯେନ୍ ଦିନ ସୁବିଧା ଆସେ ସେ ଆଣିକି ଛାଡ଼ି ଦେସନ୍, ନା ହେଲେ ସେ ସେଦିନ ସ୍କୁଲକେ ଆସି ନାଇଁ ପାରନ୍। ପୁଣି ଯେନ୍ ଦିନ ସ୍କୁଲ ଆସିବେ ସେ ଘରର କାମ କରବେ, କାହିଁକିନା ତାଙ୍କର ଘରେ ଆଉ କେହି ନାଇଁନ ତାକୁ ଖାଇବାକେ ଦେବାର୍ ଲାଗି। ରାନ୍ଧବାରଟା, ଘର କାମ, ରାନ୍ଧବାର, ତାର ନିଜ ଟିଫିନ, ସବୁ ଜିନିଷ ସେ ନିଜେ କରବା। ତାରପରେ ସ୍କୁଲ ପଢ଼ି ଆସବା, ପୁଣି ସ୍କୁଲର କାମ କରବା, ଘର କାମ କରବା, ହୋମ ଟାସ୍କ କରବା। ମାନେ ଗୋଟେ ଦଶମ ଶ୍ରେଣୀର ଛାତ୍ରୀ ଏତେ ସବୁ କାମ କରବାଟା ଭାବି ପାରୁଥିବେ ଆପଣମାନେ। ତାର ଭିତରେ ବି କେବେ ତାର ମୁହଁରେ କଷ୍ଟ ଅନୁଭବ କରବାଟା ମୁଇଁ ଅନୁଭବ ନାଇଁ କରି। ମୁଇଁ ଯେତେ ଥର ତାକୁ କାଉନସେଲିଂ ଲାଗି ଡାକିଛେ ମୋର୍ ପାଖକେ, ମୁଇଁ କେବେ ବି ଅନୁଭବ ନାଇଁ କରି ଯେ ସେ ଦୁଃଖୀ ଅଛେ, କାହିଁକିନା ସେ ତାର ପରିବେଶଟାକୁ ବୁଝିପାରିଛେ, ଆଗକୁ କେମିତି ଯିବା ସେ ଜିନିଷଟାକୁ ସେ ସବୁବେଳେ ଚିନ୍ତା କରିଛେ। ଆଉ ସେଥିରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ସାହାଯ୍ୟ କରିଛନ୍। ଯଦିଓ ସେ ସ୍କୁଲ ବେଶୀ ନା ଆସିପାରି, ଓଭର ଫୋନ୍ ତାର ସୁବିଧା ଅସୁବିଧା ଆମେ ବୁଝବାର ଚେଷ୍ଟାରେ କରିଛୁ। ଆଉ ଆମର ଟାର୍ଗେଟ ବି ଥିଲା ତାର 90% ଏବଭ ମାର୍କ କେମିତି ଆସିବା ବୋଲି। ତଥାପି ବି ମାର୍କର କିଛି ମାନେ ନାଇଁନ, ସେ 82% ମାର୍କ ରଖିକିରି ଆମର ସର୍ବୋଚ୍ଚ ନମ୍ବରରେ ସ୍କୁଲରେ ଉତ୍ତୀର୍ଣ୍ଣ ହେଇଛନ୍। ଆଉ ସେଟା ଆମର ଲାଗି ବହୁତ ଗର୍ବ ଏବଂ ଗୌରବର ବିଷୟ ତାର ଲାଗି।
ମ୍ୟାଡ଼ାମ, ଆମେ ଦେଖୁଥିଲୁ ଅଭାବୀ ଅନାଟନ ଭିତରେ ପାଠ ପଢ଼ୁଥିବାର ଡ଼ଲି ମିର୍ଦ୍ଧା ଆଜି ଯେନ୍ ସଫଳତାର ପାହାଚ ଚଢ଼ିଛନ୍, ଆପଣମାନେ କେନ୍ତିକିରି ପ୍ରତିଭାକେ ପହେଲାରୁ ଚିହ୍ନବାର୍ ଲାଗି ପାଇଲେ ଆର୍ ଆଗକେ ତାର୍ ଲାଗି ଆପଣମାନେ କେନ୍ ପ୍ରକାର ବ୍ୟବସ୍ଥା କରିଥିଲେ?
ବ୍ୟବସ୍ଥା ତ କହିବି, ମୁଇଁ ମୋର୍ ତରଫରୁ ଚେଷ୍ଟା କରିଥିଲି। ଯେତେବେଳେ ସେ ସ୍କୁଲ ନା ଆସିଲା, ମୁଇଁ ତାର ମାମୁଁକେ ଡାକିକି ପଚରେଇଥିଲି ଯେ ଇନେ କେନ୍ ହଷ୍ଟେଲର ବ୍ୟବସ୍ଥା ହେଇପାରବା କାଁ, ପଇସା ମୁଇଁ ବୁଝିବି, ତାକେ ହଷ୍ଟେଲରେ ଟିକେ ରଖେଇଦେବ ବୋଲେ ସେ ରେଗୁଲାର ପଢ଼ିଆ ହେବା ଆଉ ସେ ଟିକେ ରେଜଲ୍ଟ ଭଲ କରବା, ତାର ଜୀବନର ଉନ୍ନତି ହେବା। କିନ୍ତୁ ସେଟା ବି ସେମାନେ ବୋଧେ କୌଣସି କାରଣରୁ କରି ନାଇଁ ପାରିଲେ। ଆଉ ମୁଇଁ ତାକୁ ସବୁବେଳେ ଏସୁରାନ୍ସ ଦେଇଛେ ଯେ ମୁଇଁ କାଣା, ଆମର ଷ୍ଟାଫ୍ ସମସ୍ତେ ତାର ପଛରେ ଅଛୁ।
ଜଣେ ଆଦିବାସୀ ଝିଅ ଅତି ସୁନ୍ଦର ପାଠ ପଢ଼ନ୍ତି, କିନ୍ତୁ ଅଭାବୀ ଅନାଟନ ଭିତରେ ପାଠ ପଢ଼ାର ସିଢ଼ି କିଭଳି ଭାବରେ ଆଗକୁ ଆଗକୁ ମାଡ଼ି ଚାଲିଥିଲେ?
ନାଇଁ, ଅଭାବ ଅଛି ବୋଲେ ମୁଇଁ କରି ନାଇଁ ପାରେ ବୋଲେ ମୁଇଁ କେବେ ଭାବି ନାଇଥିଲି। ଅଭାବ ଭିତରେ ବି ତ ଷ୍ଟ୍ରଗଲ୍ କରବାର୍ ପଡ଼ିଥିଲା ବହୁତ କି ମୁଇଁ ସ୍କୁଲ ଇରେଗୁଲାର ହେଇଯାଇଥିଲି। ହେଲେ ବି ଯଦି ସକ୍ସେସ୍ ପାଇବା ଷ୍ଟ୍ରଗଲ୍ ତ ଜରୁର ହେବା। ସେଥିର୍ଲାଗି ମୁଇଁ କେବେ ବି ନାଇଁ ଭାବି ଯେ ମୁଇଁ ନାଇଁ କରିପାରେ ବୋଲେ କିଛି। ସେଥିର୍ଲାଗି ମୁଇଁ ବହୁତ ଚେଷ୍ଟା କରିଥିଲି। ତଥାପି ଯେତେ ଚେଷ୍ଟା, ମୋର ଏମ୍ ଯେତେ ଥିଲା, ସେ ଏମ୍ରୁ ଟିକେ କମ୍ ହେଇଯାଇଛି। ସେଥିର୍ଲାଗି ମୁଁ ଟିକେ ଦୁଃଖିତ ଅଛି।
ତ ଅର୍ଥ ପ୍ରତିବନ୍ଧକେ କେନ୍ତିକିରି ଷ୍ଟ୍ରଗଲ୍ କରିଥିଲେ ବାପା ମା ଏବଂ ଆପଣଙ୍କୁ କେତେ ଗାଇଡ଼ କରିଥିଲେ?
ମୋର୍ ବାପା ମା' ମୋତେ ବହୁତ ଗାଇଡ଼ କରୁଛନ୍। ସେ ହୁଏତ ମନୁ ବାହାରେ ଅଛନ୍, ହେଲେ ବି ସେ ଯେବେ ବି ଘରକେ ଆସନ୍, ମୋତେ ପଢ଼ବାର୍ ଲାଗି କହେସନ୍ ଆର୍ ନାଇଁ ଭାବୁ କି ଆମେ ବାହାରେ ଅଛୁ କି ତୋର୍ ପାଖେ ନାଇଁନ କି ତୋତେ ଗାଇଡ଼ ନାଇଁ କରବାର୍ ବୋଲନା। ତୁ ନିଜେ ଗାଇଡ଼, ନିଜର ଗାଇଡ଼ ଯଦି ମୁଁ ନିଜେ ନାଇଁ କରିପାରମି ବେଲେ ମୁଇଁ ଆଗକେ କେବେ ବଢ଼ି ନାଇଁ ପାରେ। ସେଥିର୍ଲାଗି ମୁଇଁ ନିଜର ଗାଇଡ଼ ନିଜେ କରିଛେଁ। ଆର୍ ଶିକ୍ଷକ ଶିକ୍ଷୟିତ୍ରୀ ବି ମୋତେ ବହୁତ ଗାଇଡ଼ କରୁଛନ୍। ମୁଇଁ ଯେତେବେଲେ ବି ସ୍କୁଲକେ ଆଏସି, ସେମାନେ ମୋତେ ବୋଲେ ସ୍ପେସିଆଲି ବହୁତ ଫୋକସ୍ କରସନ୍। ସେଥିର୍ଲାଗି ମୁଇଁ ତାଙ୍କର୍ ନେ ଚିରଉପକୃତ ଅଛେ।
ତ ପ୍ରଥମ କରି ଯେତେବେଳେ ଚଳିତ ବର୍ଷର ମେଟ୍ରିକ ରେଜଲ୍ଟ ବାହାରିଲା, ତ ଆପଣଙ୍କୁ କିଏ ପହଲା ଖବର ଦେଲା ଆର୍ ବାପା ମା ଏଥିଲାଗି କେତେ ଖୁସି ଥିଲେ, ଇତାକେ ନେଇକିରି କାଣା କହମା?
ମୋର୍ ବାପା ମୋତେ ଫାଷ୍ଟ କହିଥିଲେ ଯେ, ଫାଷ୍ଟ କହିଲେ ଯେ ତୁଇ ଝିଅ 82% ନା ସ୍କୁଲରେ ଏଇଟା ହେଇଛୁ, ଟପର୍ ହେଇଛୁ ବୋଲି କହିଥିଲେ। ସେଥିର୍ଲାଗି ସେ ବି ବହୁତ ଖୁସି ଥିଲେ ଆର୍ ମୁଇଁ ବି ବହୁତ ଖୁସି ଥିଲି କି ସେ ମୋର୍ ବାହାରେ ଥାଇକିନା ବି ମୋର୍ ରେଜଲ୍ଟ ପ୍ରତି ଧ୍ୟାନ ଦେଇଥିଲେ ବୋଲି।
ଆଗକେ ଲକ୍ଷ୍ୟ କାଣା ରହିଛେ, କାଣା ହେବାର୍ ଲାଗି ଆପଣଙ୍କର ମନ ଭିତରେ ଅଛେ?
ମତେ ଆଗ୍କେ ଯାଇକିନା ଗୋଟେ ପ୍ରଶାସନିକ ଅଧିକାରୀ ଅଛି ଆର୍ ମୋର୍ ଲେଖା ଗରିବ ଦୁଃଖୀ ଛୁଆମାନେ ଯେନ୍ ପଢ଼ି ନାଇଁ ପାରବାର୍କେ ସେମାନଙ୍କର ସହାୟତା ପ୍ରଦାନ କରବାର୍ ଅଛି।
ସେ ଯେତେବେଳେ ଆମର ନାଇନ୍ଥ କ୍ଲାସ୍ରେ ଆଡ଼ମିସନ୍ କଲେ, ଆମେ ସମସ୍ତେ ତାର ପ୍ରତିଭାଟା ଜାଣିପାରିଲୁ। ଆଉ ତାର ଗୋଟେ ସବୁବେଳେ ଏକାଗ୍ରତା ରହିସି ଯେତେବେଳେ କ୍ଲାସ୍ରେ ଆସିବା, ପଢ଼ବା। ଆଉ ମୁଇଁ ବି ଦେଖିଛେ ତାହାକୁ। ଆଉ ସେ ବସିକିନା ତାର ଅଲଗା କୌଣସିଥିରେ ମାନେ ନାଇଁ ରଖେ। ତାର ଯେତେବେଳେ ପାଠପଢ଼ା ଆରମ୍ଭ ହେଇଯାଏ, ସିଏ କନଷ୍ଟାଣ୍ଟ ମାଇଣ୍ଡ ହେଇକିନା ତାର ଲେଖାପଢ଼ା ତାର ସବୁ କରୁଥିବା। ଆଉ ତାର ଯେତେବେଳେ ଯାହା ଡାଉଟ୍ ରହିଲା, ଯାହା କହିଲା, ସେତେବେଳକୁ ସେ ଫିର ଶ୍ରେଣୀ ଶିକ୍ଷକ, ଯେନ୍ ସବଜେକ୍ଟ ଟିଚର୍ ଥିବେ, ତାଙ୍କୁ ସବୁ ସେଇଟା ବି ପଚାରେ। ଆଉ ମୋ ସାଙ୍ଗରେ ବି ମୁଇଁ ତାହାକୁ ସବୁବେଳେ ମାନେ ପର୍ସନାଲି ତାର ସବୁବେଳେ ଦେଖେ। ଯେହେତୁ ମୁଇଁ ସାଇନ୍ସ ପଢ଼ଉଛେ, ସେ ସବୁବେଳେ ମୋତେ କହିଥିଲା ଯେ ମ୍ୟାଡ଼ାମ୍, ଟିକେ ଭୌତିକ ବିଜ୍ଞାନ ଟିକେ ଡାଉଟ୍ ରହିଯାଉଛି। ମୁଇଁ ତାହାକୁ ବି ତାର ଡାଉଟ୍ କ୍ଲିଅର୍ ତାର କରେଇଛେ। ଆଉ ସେ ମାନେ ଏତେ ଶାନ୍ତଶିଷ୍ଟ ସରଳ ଝିଅ, ଆଉ ତାର ମନରେ ଯେଉଁ ଦୁଃଖ ବି ଥାଏ, ଆମେ ତାକୁ ପଚାରିଲେ ଯାଇକିନା ସେ କହିବ। କିନ୍ତୁ ତାର ମାନେ ମୋତେ ଏମିତି ଲାଗୁଛି କି କ'ଣ କହୁଛି, ସେ ସେଇଟା କିଛି ବି କେତେବେଳେ ବି ସେ ନାଇଁ କୁହେ।
ତ ଡ଼ଲି ମିର୍ଦ୍ଧା ପ୍ରଥମରୁ ହିଁ ଆମକୁ ମାନେ ସେ ଜିନିଷଟା ଜଣେଇ ଦେଇଥିଲେ। ତାଙ୍କୁ ଦେଖିକି ଆମେ ଜାଣିପାରିଥିଲୁ। କ୍ଲାସ୍ରେ ବହୁତ ସୁନ୍ଦର ରେସ୍ପଣ୍ଡ କରସନ୍। ଆଉ ତାଙ୍କର ଲାଗି ବହୁତ ବ୍ୟସ୍ତ ବି ହେଇଥିଲୁ ଯେ ଛୁଆଟା କେମିତିକିନା ଆମର ନେକି ମାନେ ଭଲସେ ରେଗୁଲାର ଆସିପାରବା ଆଉ ତାର ଆଗରୁ ଯେନ୍ ଗୋଟେ NMMSର ପ୍ରତିଭାଟେ ଧରିକି ଆଇସେ, ସେଟା 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ରେ ଭଲ ପ୍ରଦର୍ଶନ କରବା। ସେଥିଲାଗି ଆମେ ସବୁ ଟିଚର୍ସ ସବୁବେଳେ ଯେତେବେଳେ ଆମର ଷ୍ଟାଫ୍ ମିଟିଂ ହେସି, ଡିସ୍କସନ୍ କରସୁଁ, ତାର୍ ଲାଗି କାଣା ଷ୍ଟେପ୍ ନେମୁ ବୋଲିକିନା ତାକୁ ବହୁତ ବୁଝାସୁଁ।
ତ ଆମର କଳିଙ୍ଗ ତିହାର ପରିବାର ତରଫରୁ ଆମେ ବି ତାହାକୁ କହୁଛୁ, ତାଙ୍କର ଉତ୍ତରୋତ୍ତର କାମନା ହଉ, ସେ ବି ଆଗକେ ଜଣେ OAS officer, IAS officer ହଉନ୍, ପ୍ରଶାସନିକ ସେବା କ୍ଷେତ୍ରରେ ଗରିବ ଲୋକମାନଙ୍କୁ ଚିହ୍ନି କରି ସେ ସହାୟତାର ହାତ ବଢ଼ାଉ। ସୋନପୁର ଜିଲ୍ଲା ବୀର ମହାରାଜପୁର ବାଳିକା ଉଚ୍ଚ ବିଦ୍ୟାଳୟ ପରିସରନୁ ଶେଷଦେବ ବାରିକ, କଳିଙ୍ଗ ତିହାର।